ନବୀନ ମଡେଲ ସବୁଠୁ ତେଜ, ଓଡ଼ିଶା ଆଗରେ ସମସ୍ତେ ପଛରେ। ପୁଣି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ସିଏମ୍ ଲିଷ୍ଟରେ ଶୀର୍ଷରେ। ରାଜ୍ୟର 71.1% ଲୋକଙ୍କ ପସନ୍ଦ। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା। ମହାମାରୀ ମୁକାବିଲାରେ ବି ବାଜିମାତ। ଏକ ହେବ ଦୁଇ ଜ୍ୟୋତି। ଦୀର୍ଘ 50 ବର୍ଷ ପରେ ଜାତୀୟ ଯୁଦ୍ଧ ସ୍ମାରକୀ ଦୀପ ସହ ଏକାଠି ଜଳିବ ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତି। 50 ବର୍ଷ ପରେ ବଦଳିବ ଇତିହାସ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଶହୀଦ ବ୍ରିଟିଶ ଭାରତୀୟ ସୈନିକ ସ୍ମୃତିରେ ପ୍ରତିଷ୍ଠା ହୋଇଥିଲା ଇଣ୍ଡିଆ ଗେଟ୍। 1972ରୁ ଜଳି ଆସୁଛି ଅମର ଯବାନ ଜ୍ୟୋତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ୟୁଥ୍ ମ୍ୟାନିଫେଷ୍ଟୋ ରିଲିଜ୍ କଲେ କଂଗ୍ରେସ ନେତା ରାହୁଲ ଓ ପ୍ରିୟଙ୍କା। କହିଲେ, ଦେଶରେ ବର୍ତ୍ତମାନ ରହିଛି ନୂଆ ଚିନ୍ତାଧାରାର ଆବଶ୍ୟକତା। ରାଜ୍ୟରେ ରୋଜଗାର ବୃଦ୍ଧି ଉପରେ ଗୁରୁତ୍ୱ। ବିଜ୍ଞାପନ ଭିତ୍ତିକ ସରକାରକୁ ସମାଲୋଚନା। ବିକାଶ ମନୋବୃତ୍ତି ଅଭାବକୁ ନେଇ ଟାର୍ଗେଟ। ବଢୁଛି ପଞ୍ଚାୟତ ପାରା। ଆଜି ସରୁଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଆଶାୟୀ। ଟିକେଟ୍ ପାଇଁ ଚାଲିଛି ଜୋରଦାର କସରତ। ଆସନ୍ତାକାଲି ଯାଞ୍ଚ, 25 ତାରିଖ ଯାଏ ରହିଛି ନାମାଙ୍କନ ପ୍ରତ୍ୟାହାର ସୁଯୋଗ। ସେହିଦିନ ଆସିବ ଚୂଡ଼ାନ୍ତ ତାଲିକା। ଦେଶରେ ମାଡୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ପାଖାପାଖି 3.5 ଲକ୍ଷ ଆକ୍ରାନ୍ତ। 703 ଜଣଙ୍କ ଜୀବନ ନେଲା ମହାମାରୀ। ଦୈନିକ ପଜିଟିଭ୍ ହାର 17.94%କୁ ବୃଦ୍ଧି। 9692ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 10,000 ତଳେ ସଂକ୍ରମଣ। ସେପଟେ ଦିଲ୍ଲୀରେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବାକୁ ନିଷ୍ପତ୍ତି। 50% କ୍ଷମତାରେ ଖୋଲିବ ଘରୋଇ କାର୍ଯ୍ୟାଳୟ। ସୁନ୍ଦରଗଡ଼ କୁତ୍ରାରେ ସ୍କାନ୍ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ। ତିନି ଜଣ କର୍ମଚାରୀ ଆହତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ହେଲା ବ୍ଲାଷ୍ଟ, ଚାଲିଛି କାରଣ ଖୋଜା। ଏପଟେ ସମ୍ବଲପୁର ଭୂଷଣ କାରଖାନାରେ ବଡ଼ ଅଘଟଣ। ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ଡ ଭୁଶୁଡ଼ି ମାଡ଼ିଗଲା ବିଷାକ୍ତ ତରଳ ଲୁହା। ପାଚେରୀ ଭାଙ୍ଗି ଗାଁକୁ ପଶିଲା ବିଷାକ୍ତ ରାସାୟନିକ ପାଣି। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ ନିଷ୍ପତ୍ତି। ତିନି ଟିକିଆ ମ୍ୟାଚ୍ରେ 1-0ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। ସିରିଜ୍କୁ ଫେରିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସେପଟେ 2022 ଟି20 ବିଶ୍ୱକପ୍ ପାଇଁ ଆଇସିସି ଜାରି କଲା ସୂଚୀ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ।